ଆର୍କଟିକ୍ ବ୍ଲାଷ୍ଟ ଆମେରିକାରେ ଆଣିଛି ବମ୍ ସାଇକ୍ଲୋନ୍। ରାସ୍ତାରେ ଜମିଛି 3.5 ଫୁଟ ବରଫ। ବମ୍ ସାଇକ୍ଲୋନ୍ ନେଲାଣି 60 ଜୀବନ। ଆର୍କଟିକ୍ ବ୍ଲାଷ୍ଟ ଆମେରିକାରେ ବମ୍ ସାଇକ୍ଲୋନ୍ ଆଣିଛି। ଏହି ବମ୍ ସାଇକ୍ଲୋନ୍ ଆମେରିକାର ଲୋକମାନଙ୍କ ଜୀବନର ଗତିବିଧିକୁ ଏକଦମ ଠପ୍ କରିଦେଇଛି। ଯୋଗାଯୋଗ ସେବା ବାଧାପ୍ରାପ୍ତ ହୋଇଛି। ରାସ୍ତା, ଘରଦ୍ୱାର, ଗାଡ଼ି ମୋଟର ସବୁଠି 3.5 ଫୁଟ ଉଚ୍ଚର ବରଫ ଜମା ହୋଇଛି। ସତେ ଯେମିତି ଧଳା ଚାଦର ଢାଙ୍କିଦେଲା ଭଳି ଦେଖାଯାଉଛି। ପାରଦ -57 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ପବନ ଏତେ ଶକ୍ତିଶାଳୀ ଏବଂ ଏତେ ଥଣ୍ଡା ଯେ ହାଡ଼କୁ ବି ଫ୍ରିଜ୍ କରିଦେଉଛି। ଉତ୍ତର ପୋଲରୁ ଶୀତଳ ପବନ ଅର୍ଥାତ୍ ଆର୍କଟିକ୍ ଆମେରିକା ଆଡ଼କୁ ଆସୁଛି। ତାପମାତ୍ରା ଦ୍ରୁତ ଗତିରେ ହ୍ରାସ ପାଉଛି। ଯୁକ୍ତରାଷ୍ଟ୍ରର ଅଧିକାଂଶ ସ୍ଥାନରେ ତାପମାତ୍ରା ହାରାହାରିଠାରୁ କମ୍ ରହିଛି। ପାରଦ ଦିନରେ କିଛି ସ୍ଥାନରେ 11 ଡିଗ୍ରୀ ସେଲସିୟସରେ ରହୁଥିବା ବେଳେ କେତେକ ସ୍ଥାନରେ ପାରଦ ରାତିରେ -57 ଡିଗ୍ରୀ ସେଲସିୟସରେ ପହଞ୍ଚି ଯାଉଛି। ଉପର ମଧ୍ୟପଶ୍ଚିମ ଏବଂ ଗ୍ରେଟ୍ ଲେକ୍ସରେ ତୁଷାରପାତ ଚେତାବନୀ ଦିଆଯିବା ସହ ଏଠାରେ ଶୀତଳ ଝଡ଼ ପ୍ରବାହିତ ହେବାର ଚେତାବନୀ ବି ମିଳୁଛି। ରକି ପର୍ବତର ପୂର୍ବ ପାର୍ଶ୍ୱରେ ବାସ କରୁଥିବା ଲୋକମାନେ ଅର୍ଥାତ୍ ଦେଶର ଦୁଇ ତୃତୀୟାଂଶ ଆମେରିକା ଏକ ଭୟଙ୍କର ଶୀତର ସମ୍ମୁଖୀନ ହେଉଛନ୍ତି। ପଶ୍ଚିମ ଉପକୂଳ ମଧ୍ୟ ଘୂର୍ଣ୍ଣିବଳୟ ସହିତ ମୁକାବିଲା କରୁଛି। ଆର୍କଟିକ୍ ଫ୍ରଣ୍ଟ ଫ୍ଲୋରିଡା ଦେଇ ଅର୍ଥାତ୍ ପୂର୍ବରୁ ଦକ୍ଷିଣ ଆଡ଼କୁ ଯାଉଛି। ତେଣୁ ପ୍ରବଳ ତୁଷାରପାତ ହେବାର ଚେତାବନୀ ଦିଆଯାଇଛି। ବିମାନ ସେବା ବନ୍ଦ ହୋଇଯାଇଛି। ରାସ୍ତାରେ ବାହାରକୁ ଆସୁଥିବା ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଉଛି, କାରଣ ସେମାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଆସିପାରେ। ବାୟୁମଣ୍ଡଳର ପରିବେଶ ଅନୁସନ୍ଧାନ ବରଫ ଝଡ଼ ବିଶେଷଜ୍ଞ ଜିହୁଦା କୋହେନ କହିଛନ୍ତି ଯେ ଏହି ଋତୁ ଏହାର ରଙ୍ଗକୁ ଅନେକ ଥର ବଦଳାଇବ। ପ୍ରାୟ ଏକ ସପ୍ତାହ ପର୍ଯ୍ୟନ୍ତ ସ୍ଥିତି ସମାନ ରହିବ ବୋଲି ଆଶା କରାଯାଉଛି। ଏହାପରେ ସବୁକିଛି ସ୍ୱାଭାବିକ ହେବ। ଖ୍ରୀଷ୍ଟମାସ ସମାପ୍ତ ହୋଇଛି। ବର୍ତ୍ତମାନ ଆଗାମୀ କିଛି ଦିନ ମଧ୍ୟରେ ପାର୍ଶ୍ୱ ସାଧାରଣ ଆଡ଼କୁ ଗତି କରିବ, କାରଣ ବମ୍ ସାଇକ୍ଲୋନ୍ ପଶ୍ଚିମକୁ ପୂର୍ବକୁ ଗତି କରୁଛି। ଧୀରେ ଧୀରେ ଏହା ସମାପ୍ତ ହେବ। ଆର୍କଟିକ୍ ବ୍ଲାଷ୍ଟ ସହିତ ଏହି ଋତୁ ଆରମ୍ଭ ହୋଇଛି। ତାହା ହେଉଛି ଆର୍କଟିକ୍ ବିସ୍ଫୋରଣରୁ ଆସୁଥିବା ଶୀତଳ ପବନ ଯୋଗୁଁ। ଆର୍କଟିକ୍ରୁ ଆସୁଥିବା କୋଲ୍ଡ ଜେଟ୍ ଷ୍ଟ୍ରିମ୍ ଆମେରିକାର ଉପର ବାୟୁମଣ୍ଡଳକୁ ଥଣ୍ଡା କରିଦେଇଛି, ଯେଉଁଥିପାଇଁ ସମଗ୍ର ଆମେରିକାର ଅବସ୍ଥା ବିଗିଡ଼ି ଯାଇଥିଲା। ଯେତେବେଳେ ଆମେରିକାର ଆର୍ଦ୍ର ଉଷ୍ମ ପବନରୁ ଏକ ଶୀତଳ ଜେଟ୍ ଷ୍ଟ୍ରିମ୍ ବାହାରିଲା, ସେତେବେଳେ ଉପର ବାୟୁମଣ୍ଡଳ ଥଣ୍ଡା ହୋଇଗଲା। ଏହା ବିପଜ୍ଜନକ ପାଗ ସୃଷ୍ଟି କଲା। ଆଉ ଏଇଥିରୁ ହିଁ ବମ୍ ସାଇକ୍ଲୋନ୍ ଜନ୍ମ ହୋଇଥିଲା। 24 ଘଣ୍ଟା ମଧ୍ୟରେ ତାପମାତ୍ରା ଦ୍ରୁତ ଗତିରେ ହ୍ରାସ ପାଇଲା। ଏହା ସତ୍ୟ ଯେ ଆର୍କଟିକ୍ ବିସ୍ଫୋରଣ ଦ୍ୱାରା ଘଟିଥିବା ବମ୍ ସାଇକ୍ଲୋନ୍ ଶକ୍ତିଶାଳୀ, କିନ୍ତୁ ଶୀତଦିନେ ଏପରି ପ୍ରାକୃତିକ ଘଟଣା ସ୍ୱାଭାବିକ। ଆମେରିକାରେ ଆର୍କଟିକ୍ ବିସ୍ଫୋରଣ ହେତୁ ଶୀତଦିନେ ଏହିପରି ଝଡ଼ ଆସୁଥାଏ। ଶୀତଳ ପବନର ଜେଟ୍ ଷ୍ଟ୍ରିମ୍ ଆମେରିକା ଉପର ଦେଇ ଗତି କରିବା ଆରମ୍ଭ କରେ। ଏହି କାରଣରୁ ଅବସ୍ଥା ବହୁତ ଖରାପ ହୋଇଯାଏ। ଏହା ପୂର୍ବରୁ 1983ରେ କୋଲ୍ଡ ସ୍ନାପ୍ ଏବଂ 2014ରେ ପୋଲାର ଭର୍ଟେକ୍ସରେ ତାପମାତ୍ରା ବହୁତ ତଳକୁ ଖସିଯାଇଥିଲା। ଆର୍କଟିକ୍ ବ୍ଲାଷ୍ଟକୁ ଆର୍କଟିକ୍ ବମ୍ ମଧ୍ୟ କୁହାଯାଏ। କିଛି ସମୟ ପାଇଁ ଆର୍କଟିକ୍ ଅଞ୍ଚଳରୁ ଶୀତଳ ପବନର ଉଷ୍ମତା ଉଷ୍ମ ଅଞ୍ଚଳ ଆଡ଼କୁ ଦ୍ରୁତ ଗତିରେ ଗତି କରେ। ଏହି କାରଣରୁ 24 ଘଣ୍ଟା ମଧ୍ୟରେ ତାପମାତ୍ରା ମାଇନସ୍ ହୋଇଯାଏ। ଚତୁର୍ଦିଗରେ ତୁଷାର ଜମା ହୋଇଯାଏ। ଭୟଙ୍କର ତୁଷାରପାତ ହେବାକୁ ଲାଗେ। ଶୀତଳ ପବନ ପ୍ରବାହିତ ହୁଏ। ଶୀତଳ ପବନର ଶେଷ ପର୍ଯ୍ୟନ୍ତ ଏହି ଅବସ୍ଥା ଜାରି ରହିଥାଏ। ପୋଲାର ଅଞ୍ଚଳରୁ ଥଣ୍ଡା ପବନ ବାହାରିବା ବେଳେ ଆର୍କଟିକ୍ ଭର୍ଟେକ୍ସ କିମ୍ବା ପୋଲାର ଭର୍ଟେକ୍ସ କୁହାଯାଏ। କିନ୍ତୁ ସେମାନଙ୍କ ବାହାରକୁ ଯିବାର କାରଣ ହେଉଛି ପୋଲାରଗୁଡ଼ିକରେ ଏକ ବଡ଼ ଅଞ୍ଚଳର ସୃଷ୍ଟି ହୋଇଥିବା ନିମ୍ନ ଚାପ କ୍ଷେତ୍ର। ଏହା ସର୍ବଦା ପୋଲ ନିକଟରେ ସୃଷ୍ଟି ହୁଏ। ଗ୍ରୀଷ୍ମ ଋତୁରେ ଏହା ଦୁର୍ବଳ ହୋଇଥାଏ। ଶୀତଦିନେ ଏହା ଶକ୍ତିଶାଳୀ ହୋଇଥାଏ। ଭର୍ଟେକ୍ସର ଅର୍ଥ ହେଉଛି ପବନର ଆଣ୍ଟି କ୍ଲକୱାଇଜ୍ ବହିବା। ଏହି କାରଣରୁ ଏହାର ଆଖପାଖ ଅଞ୍ଚଳରେ ଥଣ୍ଡା ବୃଦ୍ଧି ପାଇଥାଏ। ଆମେରିକାରେ ଆର୍କଟିକ୍ ବିସ୍ଫୋରଣ ଯୋଗୁଁ ଏପର୍ଯ୍ୟନ୍ତ 60 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଅନେକ ସ୍ଥାନରେ ବିଦ୍ୟୁତ୍ ଯୋଗାଣ ବନ୍ଦ ହୋଇଯାଇଛି। ଟ୍ୟାପ୍ରେ ପାଣି ଫ୍ରିଜ୍ ହୋଇଯାଉଛି। ସାରା ଦେଶରେ 2000ରୁ ଅଧିକ ବିମାନ ବାତିଲ କରାଯାଇଛି। ଆର୍କଟିକ୍ରୁ ଆସୁଥିବା ପବନ ଏହି ପାଗ ପଛରେ ମୁଖ୍ୟ କାରଣ। Bureau report, rising Odisha.